ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆପଣମାନଙ୍କୁ ଜଣେ ବିଶିଷ୍ଟ ଗଣିତଜ୍ଞ ତଥା ବୈଜ୍ଞାନିକଙ୍କ ବିଷୟରେ କହିବାକୁ ଯାଉଛି। ସେ ହେଲେ ପ୍ୟାରି ଡି ଫର୍ମାଟ। ସଂକ୍ଷିପ୍ତରେ ତାଙ୍କୁ ଫର୍ମାଟ କୁହାଯାଏ ବା ସେ ଫର୍ମାଟ ନାମରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଫର୍ମାଟକୁ ଆପଣମାନେ ଆଧୁନିକ ସଂଖ୍ୟା ପଦ୍ଧତିର ଜନକ ରୂପେ ବିବେଚନା କରିପାରିବେ। ଫର୍ମାଟ ଫ୍ରାନ୍ସର ବେମେଣ୍ଟ ଡି ଲେମାଙ୍ଗ ସ୍ଥାନରେ 1607 ମସିହା ଅଗଷ୍ଟ ମାସ 17 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଡୋମିନିକ୍ ଫର୍ମାଟ ଓ ମାତା ହେଲେ ଫ୍ରାଙ୍କୁଇସ୍ କାଜନେ ଫର୍ମାଟ। ତାଙ୍କ ଧର୍ମପତ୍ନୀଙ୍କ ନାମ ଲୁସି ଲଙ୍ଗ ଫର୍ମାଟ। ଫର୍ମାଟଙ୍କର ପାଞ୍ଚଟି ପିଲା ଥିଲେ, ଯଥା କ୍ଲେମାଣ୍ଟ ସାମୁଏଲ, ଜିନ୍, କ୍ଲାରି, କାଥରିନ୍ ଓ ଲୁସି। ତାଙ୍କର ବଡ଼ ପୁଅ କ୍ଲିମାଣ୍ଟ ସାମୁଏଲ ଫର୍ମାଟଙ୍କର ବହୁତ ନିକଟତର ଥିଲେ, ମାନେ ଫର୍ମାଟଙ୍କର କାର୍ଯ୍ୟରେ ସେ ତାଙ୍କୁ ସହଯୋଗ କରୁଥିଲେ ଏବଂ ତାଙ୍କର ପ୍ରଶଂସା ବି କରୁଥିଲେ। ଫର୍ମାଟ ମାତ୍ର 58 ବର୍ଷ ବଞ୍ଚିଛନ୍ତି। 1665 ମସିହା ଜାନୁଆରୀ ମାସ 12 ତାରିଖରେ ତାଙ୍କର ଦେହାନ୍ତ ଘଟିଥିଲା। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ପୂର୍ବରୁ ମୁଁ ଆପଣମାନଙ୍କୁ ଯେଉଁ ଗଣିତଜ୍ଞ ବିଷୟରେ କହିଥିଲି, ରାମାନୁଜନ, ସେ ମଧ୍ୟ 32 ବର୍ଷ ବୟସ ବଞ୍ଚିଥିଲେ। ତ ଏଥିରୁ ଜଣାପଡ଼ୁଛି, ଯେଉଁ ବିଶିଷ୍ଟ ଗଣିତଜ୍ଞ ହୁଅନ୍ତୁ ବା ବୈଜ୍ଞାନିକ ହୁଅନ୍ତୁ, ସେ ତାଙ୍କ ଜୀବନ କାଳରେ ବହୁତ କମ୍ ଦିନ ବଞ୍ଚିଛନ୍ତି। ଆଉ ସେ ଯଦି ବହୁତ ଦିନ ବଞ୍ଚିଥାନ୍ତେ, ତାହେଲେ ବହୁତ କିଛି ଜିନିଷ ଆମର କରିଯାଇଥାନ୍ତେ ଆମମାନଙ୍କ ପାଇଁ। କିନ୍ତୁ ଏଇଟା ଆମ ପାଇଁ ଦୁର୍ଭାଗ୍ୟ। ତଥାପି ସେଇ 58 ବର୍ଷ ବୟସ ଭିତରେ ଫର୍ମାଟ ବହୁତ କିଛି କରିଛନ୍ତି। କିଛି ସଂଖ୍ୟା ସେ ବ୍ୟବହାର କରିଛନ୍ତି, ତାକୁ ଫର୍ମାଟଙ୍କ ସଂଖ୍ୟା କୁହାଯାଏ, ଯଥା 2 3 କିମ୍ବା 4 5, 6 7, 8 9। ତା ଅର୍ଥ କୋ ପ୍ରାଇମ୍ ନମ୍ବର୍ସ, ଯମଜ ମୌଳିକ। ମାନେ ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା ମୌଳିକ ହେଇପାରେ କିମ୍ବା କେହି ବି ନ ହୋଇପାରେ, କିନ୍ତୁ ସେ ଦୁହିଁଙ୍କ ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ନଥିବ। ତାକୁ କୋ ପ୍ରାଇମ୍ ନମ୍ବର୍ସ କୁହାଯାଏ, ଯମଜ ମୌଳିକ। ଫର୍ମାଟ ଏଇଗୁଡ଼ିକୁ ତାଙ୍କ ସଂଖ୍ୟା ପଦ୍ଧତିରେ ବ୍ୟବହାର କରିଛନ୍ତି, ତେଣୁ ତାକୁ ଫର୍ମାଟ ନମ୍ବର୍ସ କୁହାଯାଏ। ତା ଭିତରେ ଫର୍ମାଟ କିଛି ମୌଳିକ ସଂଖ୍ୟା ବ୍ୟବହାର କରିଛନ୍ତି, ତାଙ୍କୁ ଫର୍ମାଟ୍ସ ପ୍ରାଇମ୍ ନମ୍ବର୍ସ ବା ଫର୍ମାଟଙ୍କ ମୌଳିକ ସଂଖ୍ୟା କୁହାଯାଏ, ଯଥା 3, 5, 17, 257, 65,537 ଇତ୍ୟାଦି। ଫର୍ମାଟଙ୍କର ପ୍ରସିଦ୍ଧ ଉପପାଦ୍ୟ ହେଉଛି ଫର୍ମାଟ୍ସ ଲିଟିଲ୍ ଥିଓରମ୍। ତା ମାନେ a to the power p minus 1ରୁ 1 ବିୟୋଗ କଲେ ତାହା ପି ଦ୍ୱାରା ବିଭାଜ୍ୟ। ଆଉ ଥରେ କହୁଛି, a to the power p minus 1ରୁ 1 ବିୟୋଗ କଲେ ତାହା ପି ଦ୍ୱାରା ବିଭାଜ୍ୟ। ଏଠାରେ ପି ଏକ ମୌଳିକ ସଂଖ୍ୟା ଏବଂ ଏ ହେଉଛି ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟା। ଏହା ହେଉଛି ଫର୍ମାଟଙ୍କର ପ୍ରସିଦ୍ଧ ଉପପାଦ୍ୟ, ତାକୁ କୁହାଯାଏ ଫର୍ମାଟ୍ସ ଲିଟିଲ୍ ଥିଓରମ୍। ଆପଣମାନେ ଅଏଲର୍ସ ଥିଓରମ୍ କଥା ଜାଣିଥିବେ। ଅଏଲର୍ସ ଥିଓରମ୍ଟା ହେଉଛି ଏଇ ଫର୍ମାଟ୍ସ ଥିଓରମ୍ର, ଲିଟିଲ୍ ଥିଓରମ୍ର ସମ୍ପ୍ରସାରିତ ରୂପ। A to the power phi n ରୁ 1 ବିୟୋଗ କଲେ ତାହା ଏନ୍ ଦ୍ୱାରା ବିଭାଜ୍ୟ। A to the power phi n ରୁ 1 ବିୟୋଗ କଲେ ତାହା ଏନ୍ ଦ୍ୱାରା ବିଭାଜ୍ୟ। ଏଠାରେ ଏନ୍ ଏକ ଗଣନ ସଂଖ୍ୟା ଏବଂ ଫାଇ ଏନ୍କୁ ଅଏଲର୍ସଙ୍କ ଫଙ୍କସନ୍ କୁହାଯାଏ। ତେଣୁ ଅଏଲର୍ସ ଏଇ ଥିଓରମଟି ଫର୍ମାଟ୍ସଙ୍କ ଲିଟିଲ୍ ଥିଓରମରୁ ସମ୍ପ୍ରସାରିତ କରି ଆବିଷ୍କାର କରିଥିଲେ। ଫର୍ମାଟଙ୍କର ଆଉ କିଛି ଅବଦାନ ସବୁ ଅଛି ଗଣିତ ପାଇଁ। ସେଗୁଡ଼ିକ ମଧ୍ୟରେ fundamental principle of analytical geometry, probability theory, calculus, Fermat principle, Fermat's little theorem, two square theorem, polygonal number theorem, folly of Descartes, ଏମିତି ବହୁତ କିଛି ଫର୍ମାଟ ଗଣିତ ଉପରେ କାର୍ଯ୍ୟ କରିଛନ୍ତି। ସେ ବିଜ୍ଞାନ ଉପରେ ମଧ୍ୟ କିଛି କାର୍ଯ୍ୟ କରିଛନ୍ତି। ଆଲୋକ ଉପରେ, ଆଲୋକ କିପରି ଗତି କରେ, ସରଳ ରେଖାରେ ଗତି କରେ, କେଉଁ ପଥ ଦେଇ ଗତି କରେ, କେତେ ସମୟ ନିଏ, ସେଠି ଫର୍ମାଟ ଗୋଟେ ନିୟମ ପ୍ରତିପାଦନ କରିଛନ୍ତି। ତାହା ହେଲା, ଯଦି ଦୁଇଟି ବିନ୍ଦୁ ମଧ୍ୟରେ ଆଲୋକ ଗତି କରେ, ସବୁଠାରୁ କମ୍ ସମୟ ନିଏ ଯେଉଁ ପଥରେ, ସେଇ ପଥରେ ହିଁ ଆଲୋକ ଯାଏ। ଯେତେ ଦୁଇଟି ବିନ୍ଦୁ ମଧ୍ୟରେ ଆପଣମାନେ ଆଲୋକ ଯେକୌଣସି ପଥରେ ଯାଇପାରିବ, କିନ୍ତୁ ଯେଉଁ ପଥରେ ସବୁଠାରୁ କମ୍ ସମୟ ନିଏ, ସେଇ ପଥରେ ହିଁ ଯାଏ। ଏହା ଫର୍ମାଟ କହିଛନ୍ତି। ତାକୁ ଫର୍ମାଟଙ୍କ ନିୟମ କୁହାଯାଏ, ଫର୍ମାଟ୍ସ ଲ। ଫର୍ମାଟ କିଛି ଦିନ ସରକାରୀ ଅଫିସରେ ଚାକିରି କରିଥିଲେ ଏବଂ ଓକିଲ ବି ଥିଲେ। ସେ ତାଙ୍କ ପାର୍ଲାମେଣ୍ଟରେ, ଫ୍ରାନ୍ସ ପାର୍ଲାମେଣ୍ଟରେ କିଛି ଦିନ ଜଜ୍ ରୂପେ ବି ପ୍ରାକ୍ଟିସ୍ କରିଥିଲେ। ତେଣୁ ଏପରି ଜଣେ ବିଶିଷ୍ଟ ଗଣିତଜ୍ଞଙ୍କର ଗଣିତ ପ୍ରତି ବହୁତ ଅବଦାନ ଅଛି। ଆଉ ବହୁତ କମ୍ ଦିନ ସେ ବଞ୍ଚିଛନ୍ତି, ମାତ୍ର 58 ବର୍ଷ। ରାମାନୁଜନ ଆମର ଭାରତୀୟ ବୈଜ୍ଞାନିକ 32 ବର୍ଷ ବଞ୍ଚିଥିଲେ। ଏଇ ଫର୍ମାଟ ୟାଙ୍କୁ ସଂଖ୍ୟା ପଦ୍ଧତି ବା ନମ୍ବର ଥିଓରି ପାଇଁ ସେ ବହୁତ କିଛି କାର୍ଯ୍ୟ କରିଛନ୍ତି। ସେଥିପାଇଁ ତାଙ୍କୁ ଆଧୁନିକ ସଂଖ୍ୟା ପଦ୍ଧତିର ଜନକ ରୂପେ ଗଣାଯାଏ। He was the father of modern computer science, sorry, he was the father of modern theory of numbers. ତେଣୁ ଏହିପରି ଜଣେ ବିଶିଷ୍ଟ ଗଣିତଜ୍ଞଙ୍କ ପାଖରେ ଆମେ ଚିର ନମସ୍ୟ। କହିବାକୁ ଗଲେ ଫର୍ମାଟ ବିଷୟରେ ତାଙ୍କର ଯେଉଁ କାର୍ଯ୍ୟ ଯାହା କରିଛନ୍ତି, ବହୁତ କିଛି କାର୍ଯ୍ୟ ଅଛି, ତ କହିବାକୁ ବହୁତ ସମୟ ଲାଗିବ। ତେଣୁ ଆପଣମାନଙ୍କ ପାଇଁ ମୁଁ ଫର୍ମାଟଙ୍କ ବିଷୟରେ ଏତିକି କହିଲି। ରହୁଛି, ନମସ୍କାର, ଶୁଭ ସନ୍ଧ୍ୟା।